ଭିତରେ ଓ ବାହାରେ ନୂଆ ଅନ୍ଦାଜ ବି ଦେଖିବାକୁ ମିଳିଲା। ପଡ଼ିଆ ଭିତରେ କୋହଲିଙ୍କ ବ୍ୟାଟ୍ରୁ ରନ୍ ବର୍ଷୁଥିବା ବେଳେ ପଡ଼ିଆ ବାହାରେ ନମ୍ର ସ୍ୱଭାବରେ ନଜର ଆସିଲେ କୋହଲି। ହେଲେ କରୋନା ପରେ ପରେ ସତେ ଯେମିତି ତାଙ୍କ ଲାଇଫରେ ଆସିଲା ଆଉ ଏକ ଟର୍ଣ୍ଣିଂ ପଏଣ୍ଟ। ରନ୍ ବର୍ଷା କରୁଥିବା ତାଙ୍କର ବ୍ୟାଟ୍ ସତେ ଯେମିତି ନୀରବିଗଲା, ହାତରୁ ଟିମ୍ର କ୍ୟାପ୍ଟେନସିପ୍ ଗଲା, ଆଉ କୋହଲିଙ୍କ କ୍ୟାରିୟରକୁ ନେଇ ବି ପ୍ରଶ୍ନ ଉଠିଲା। ହେଲେ କୋହଲି ଅପେକ୍ଷା କରିଥିଲେ 2024 ଟି20 ବିଶ୍ୱକପ୍, 84 ଅନ୍ତର୍ଜାତୀୟ ଶତକ, 53 ଏକଦିବସୀୟ ଶତକ, 30 ଟେଷ୍ଟ ଶତକ, ଗୋଟିଏ ଟି20 ଶତକ। ଏହି ସମୟରେ ନିଜର ଚିରାଚରିତ ଅନ୍ଦାଜରେ ନଜର ଆସିଲେ ଆଉ ଟିମ୍କୁ ଫାଇନାଲରେ ଜିତାଇବାରେ ପ୍ରମୁଖ ଭୂମିକା ନେଲେ, ଆଉ ମ୍ୟାଚ୍ ପରେ ଟି20ରୁ ଅବସର ବି ଘୋଷଣା କରିଦେଲେ। ଏହାର ବର୍ଷକ ପରେ ମେ 12, 2025ରେ କୋହଲି ଟେଷ୍ଟରୁ ବି ଅବସର ଘୋଷଣା କଲେ। ସମସ୍ତଙ୍କୁ ଲାଗିଲା କୋହଲି ଯୁଗ ଶେଷ ହୋଇଗଲା ବୋଲି। ହେଲେ କୋହଲିଙ୍କ ମନରେ କିନ୍ତୁ ଚାଲିଥିଲା ଅଲଗା କିଛି। 37 ବର୍ଷରେ ପଦାର୍ପଣ କରିସାରିଥିବା କୋହଲି ଏକ ଦିବସୀୟ କ୍ରିକେଟ ପାଇଁ ନିଜକୁ ପ୍ରସ୍ତୁତ କଲେ ଆଉ ଏମିତି କମବ୍ୟାକ୍ କରିଛନ୍ତି ଯେ ତାଙ୍କ ପ୍ରଶଂସକଙ୍କ କଥା ଛାଡ଼ନ୍ତୁ, ସମାଲୋଚକଙ୍କୁ ବି ନିଜର ଦିୱାନା କରିଦେଲେ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ତାଙ୍କର ଚମତ୍କାର ବ୍ୟାଟିଂକୁ ନେଇ ସବୁରି ମୁହଁରେ ପ୍ରଶଂସା, ଯାହାକୁ ନେଇ ଆଇସିସିର ବି ବାଜି ଯାଇଛି ମୋହର। ଅର୍ଥାତ୍ କୋହଲି ହେଉଛନ୍ତି ବିଶ୍ୱର ନମ୍ବର 1 ଏକଦିବସୀୟ ଖେଳାଳି। ଟେଷ୍ଟ ଓ ଟି20 କ୍ରିକେଟରୁ ଅବସର ପରେ କେବଳ ଗୋଟିଏ ଅନ୍ତର୍ଜାତୀୟ ଫର୍ମାଟରେ ଖେଳୁଥିବା କ୍ରିକେଟର ହିସାବରେ ସେ ରଚିଛନ୍ତି ନୂଆ ଇତିହାସ। କୋହଲିଙ୍କର ଏହି ଭିତିରି କଥା ଅନେକ ଯୁବପିଢ଼ିଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ, ଯାହା ପ୍ରମାଣ କରୁଛି ଜୀବନରେ ସଫଳ ହେବାକୁ ହେଲେ କେବଳ ପ୍ରଦର୍ଶନ ନୁହେଁ, ନିଜ ଭିତରେ ବି ଅନେକ କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼େ। ସମୟ ହୋଇଯାଇଛି, ଆମେ ଅସଲ କଥାକୁ ଏଇଠି ରଖୁଛୁ। ହରିଣର ସାହସ କାହାଣୀ ମୁଁ ଆପଣଙ୍କ ନିକଟରେ ଆସନ୍ତାକାଲି ରଖିବା ପାଇଁ ଯାଉଛି। ସମୟ ହେଉଛି ବ୍ରେକ୍ର, ଅସଲ କଥାକୁ ଏଇଠି ରଖୁଛୁ। ନମସ୍କାର।